ନୂଆବଜାର ବ୍ୟବସାୟୀ ମହାସଂଘ ପକ୍ଷରୁ ଚଳିତ ବର୍ଷ ସର୍ବଜନୀନ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। 89 ବର୍ଷରେ ପହଞ୍ଚିଛି ଏଠିକାର ଦୁର୍ଗାପୂଜା। ଦୁର୍ଗାପୂଜା ପାଇଁ ଏଠିକାର ବିଶେଷ ସାଜସଜା ରହିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ନୂଆବଜାର ଯେଉଁ ବ୍ୟବସାୟୀ ମହାସଂଘ ରହିଛି, ସେମାନଙ୍କର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଯଦି କହିବା, ଏଥର ନୂଆ ଢାଞ୍ଚାରେ ମେଢ଼ ପ୍ରସ୍ତୁତ ହୋଇଛି ଏବଂ ବିଭିନ୍ନ ସାଜସଜା ଉପରେ କର୍ମକର୍ତ୍ତାମାନେ ଏଥର ଲକ୍ଷ୍ୟ ରଖିଛନ୍ତି। ଏ ସହିତ ଯେହେତୁ ଦୁର୍ଗାପୂଜାକୁ ନେଇ ସାରା ବାଲେଶ୍ୱର ସହର ଚଳଚଞ୍ଚଳ ହୁଏ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳେ, ସେଥିପାଇଁ ସମସ୍ତଙ୍କ ଭିତରେ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। କିଭଳି ଏଠି ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି ଏଥର କ'ଣ ଥିମ୍ ରହିଛି ଏବଂ କେତେ ଟଙ୍କାର ବଜେଟ୍ ହେଉଛି, କ'ଣ କ'ଣ ସବୁ ଆୟୋଜନ କରାଯାଇଛି?
ନୂଆ ବଜାର ହେଉଛି 89ତମ ଦୁର୍ଗା ପୂଜା ଏ ବର୍ଷ ପାଳୁଛି। ଆଉ କିଛି ବର୍ଷ ପରେ ଆମେ 100 ବର୍ଷ ପାଳିବୁ। ଏହା ହେଉଛି ବାଲେଶ୍ୱର ସହର, ଆମେ ଦାବି ରଖୁଛୁ ବାଲେଶ୍ୱର ସହର ସର୍ବପୁରାତନ ପୂଜା। ଆମର ଗୋଟେ ଥିମ୍ ଅଛି ଯେ ଦୀର୍ଘ ବର୍ଷ ଧରି ଆମେ ଶବ୍ଦ ପ୍ରଦୂଷଣ ମୁକ୍ତ, ଆମେ ଡିଜେକୁ କେବେ ବ୍ୟବହାର କରୁନୁ ଏବଂ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ, ନବମୀ ଦିନ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଗତ ବର୍ଷ ମାଆଙ୍କର ଆମେ ଚାନ୍ଦିର ମୁକୁଟ କରିଥିଲୁ, କିନ୍ତୁ ଏ ବର୍ଷ ମାଆଙ୍କର ମୁକୁଟର ମାନେ ଷ୍ଟାଇଲଟାକୁ ଆମେ ଗୋଟେ ନୂଆ ଧରଣର କରିବାକୁ ଯାଇକି ମୁକୁଟ ଯଦି ଲଗେଇ ନାହୁଁ, ଆମେ ଗୋଟେ ବଙ୍ଗୀୟ ଷ୍ଟାଇଲରେ ଏଟାକୁ ୟୁଜ୍ କରାହେଇଛି, ମାଆଙ୍କୁ ବ୍ୟବହାର କରାହେଇଛି।
ବର୍ତ୍ତମାନ ନନା ଅଛନ୍ତି। ଆଜି ଯେହେତୁ ସପ୍ତମୀ ପୂଜା, କ'ଣ ସବୁ ରୀତିନୀତି ରହିଛି, କିଭଳି ପୂଜା ପଦ୍ଧତି ଆରମ୍ଭ ହୋଇସାରିଲାଣି ଯେହେତୁ?
ପୂଜା ମଣ୍ଡପ ସଜାସଜି ଆଉ ଟିକେ ବାକି ଅଛି। ଏବେ ପୂଜା ସଜାସଜି ସରିବା ପରେ ଆମେ ପ୍ରଥମେ ଆଚାର୍ଯ୍ୟମାନଙ୍କୁ କର୍ତ୍ତା କର୍ତ୍ରୀ ବରଣ ପୂର୍ବକ ଆଚାର୍ଯ୍ୟ ବରଣ, ପୁସ୍ତକାଚାର୍ଯ୍ୟ ବରଣ, ଚଣ୍ଡୀପାଠକ ବ୍ରାହ୍ମଣ ବରଣ କରିବା ପରେ ନାରାୟଣକୁ ଉପସ୍ଥାପନ କରିବୁ। ନାରାୟଣକୁ ଆଣି ସ୍ଥାପନ କଲା ପରେ ଆମେ ଦେବୀଙ୍କର ପୂଜା ରୀତି ନୀତି ଅନୁଯାୟୀ ଆମେ ଆଗକୁ ନେବୁ ମହାସ୍ନାନ ପୂର୍ବକ।
ବହୁତ ଲୋକ ହୁଅନ୍ତି ଏବଂ ବହୁତ ଖୁସି। ନୂଆ ବଜାର ସବୁଠୁ ପୁରୁଣା ହେଉଛି ମଣ୍ଡପ ଏବଂ ନୂଆ ବଜାର ଯେତେ ଏଠିକା ଲୋକ ହିଁ ଏଇଠି ଠାକୁର ଦେଖିବା ପାଇଁ ଆଗେ ଆଗ୍ରହ ସମସ୍ତଙ୍କ, ବହୁତ ଇଚ୍ଛୁକ, ବହୁତ ଖୁସି ବି।
ଆପଣ କ'ଣ କହିବେ, ଯେହେତୁ ଆସିଛନ୍ତି, ଦେଖୁଛନ୍ତି ମାଆଙ୍କ ମୂର୍ତ୍ତି କିଭଳି ରହିଛି, ବିଭିନ୍ନ ମଧ୍ୟ ପୂଜା ପଦ୍ଧତି ଆରମ୍ଭ ହେଲାଣି, ଯେହେତୁ ଆଜି ମହାସପ୍ତମୀ, ଆପଣ ଜଣେ ମହିଳା ହିସାବରେ ଏଠି ଅଛନ୍ତି, କ'ଣ କହିବେ?
ମୁଁ ଏତିକି କହିବି ଯେ ମୋତେ ମାନେ ଏ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ପୂଜାରେ ବସିଛି, ବହୁତ ଖୁସି ଲାଗୁଛି ମୋତେ। ତେଣୁ ମୁଁ ତ କେଇ ବର୍ଷ ଆସେ ହିଁ ନାହିଁ, ତେଣୁ ଏ ବର୍ଷ ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ବିଭିନ୍ନ ଥିମ୍ ନେଇ ସେମାନେ ଦୁର୍ଗା ପୂଜା ଅନୁଷ୍ଠିତ କରୁଛନ୍ତି। ଯଦି କହିବା, ସ୍ୱଚ୍ଛତା ଉପରେ ଅଧିକ ଧ୍ୟାନ ଦିଆଯାଇଛି। ଏ ସହିତ ଯେଉଁ ମେଢ଼ ରହିଛି, ମେଢ଼ର ମଧ୍ୟ ଅନେକ ସ୍ୱତନ୍ତ୍ରତା ରହିଛି। ମେଢ଼ ଦେଖିବାକୁ ମଧ୍ୟ ବହୁ ଆକର୍ଷଣୀୟ ହୋଇଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।